ଜଣେ ଦାଦନ ଶ୍ରମିକଙ୍କ ଉପରେ ଏକ ଦ୍ରୁତଗାମୀ କାର ମାଡ଼ିଯିବାରୁ ମେଡିକାଲରେ ସେହି ଦାଦନ ଶ୍ରମିକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ଜଣକ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ। ହେଲେ ଘରକୁ ଫେରୁଥିବା ବାଟରେ ତାଙ୍କର ଜୀବନ ଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ରାସ୍ତାରେ। ଦାଦନ ଶ୍ରମିକ ଜଣକ ବସ୍ରୁ ଓହ୍ଲାଇ ଆମପାଣି ବସଷ୍ଟାଣ୍ଡ ନିକଟ ଏକ ଦୋକାନ ପାଖରେ ବସି ତାଙ୍କ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅତି ଦ୍ରୁତ ଗତିରେ ଗୋଟିଏ କାର ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ତେଣୁ ଅତି ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ମେଡିକାଲକୁ ନେଇଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟ ଦେଭୋଗ ଥାନା ଅଞ୍ଚଳ ଧରଣୀବାହାଲ ଗ୍ରାମର ରମେଶ ଠାକୁର ନାମକ ଜଣେ ଯୁବକ ବିଶାଖାପାଟଣାକୁ ଦାଦନ ଖଟିବା ପାଇଁ ଯାଇଥିଲେ। ତେବେ ସେ ଏକ ବସ୍ ଯୋଗେ ସେଠାରୁ ଘରକୁ ଫେରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଆମପାଣି ବସଷ୍ଟାଣ୍ଡରେ ଓହ୍ଲାଇ ଏକ ଦୋକାନ ପାଖରେ ବସି ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅତି ଦ୍ରୁତ ଗତିରେ ଏକ କାର ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ କାର ଧକ୍କାରେ ଅତି ଗୁରୁତର ହୋଇଥିବା ଶ୍ରମିକଙ୍କୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ କୋକସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ମେଡିକାଲର ଡାକ୍ତର ଶ୍ରମିକଙ୍କୁ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା କାରକୁ ସ୍ଥାନୀୟ ଲୋକମାନେ ଅଟକ ରଖି ଆମପାଣି ପୁଲିସର ଜିମା ଦେଇଛନ୍ତି। ତେଣୁ ପୁଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର ସମେତ ଡ୍ରାଇଭର ଓ ଅନ୍ୟ ଜଣେ ଲୋକଙ୍କୁ ଥାନାରେ ଅଟକ ରଖିଛନ୍ତି।
ଏଟା ଗାଡ଼ି ହେଲେ ପାର୍କିଂ ନାଇଁ କର ବୋଲେ ହେଥିର୍ ଲାଗି ମାନେ ରାତ ଗଲା ପାର୍କିଂ କରୁଛନ୍ ଗାଡ଼ି ମାନେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।